ଥ୍ରୀ ପ୍ୟାରେଣ୍ଟସ୍ ଡ୍ରିମ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଅତି ସହଜରେ ଅତି ସରଳ ବାକ୍ୟ ଗୁଡ଼ିକ, ଅତି ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକ ଗ୍ରିଟିଂ କଲାବେଳେ କେମିତି ବ୍ୟବହାର କରାଯାଏ ଦିନରୁ ରାତ୍ରି ପର୍ଯ୍ୟନ୍ତ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ହିଁ ଆଜିର ଭିଡ଼ିଓରେ ଆମେ ଶିଖିବା। ଓକେ, କେମିତି ଦିନବେଳେ, ସକାଳ ବେଳେ, ସନ୍ଧ୍ୟାବେଳେ, ରାତ୍ରି ସମୟରେ ଆମେ ଗ୍ରିଟିଂ ଜଣାଇବା ବା ୱିଶେସ୍ କରିବା, ତାହା ହିଁ ଆଜିର ଭିଡ଼ିଓରେ ଜାଣିବା। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଏବେ। ପ୍ରଣାମ ଜେଜେବାପା। Good morning, grandpa. ପ୍ରଣାମ ଜେଜେବାପା। Good morning, grandpa. ପ୍ରଣାମ ବାପା। Good morning, dad. ପ୍ରଣାମ ବାପା। Good morning, dad. ନମସ୍କାର ମହାଶୟ। Good morning, sir. ନମସ୍କାର ମହାଶୟ। Good morning, sir. ପ୍ରଣାମ ଜେଜେମା। Good morning, grandma. ପ୍ରଣାମ ଜେଜେମା। Good morning, grandma. ପ୍ରଣାମ ମା। Good afternoon, mummy. ପ୍ରଣାମ ମା। Good afternoon, mummy. ଏହା ଦ୍ୱିପହର ସମୟର କଥା। ସନ୍ଧ୍ୟା ସମୟରେ ଆମେ କେମିତି ଗ୍ରିଟିଂ କରିବା, ଆସନ୍ତୁ ଜାଣିବା। ପ୍ରଣାମ କାକା। Good evening, uncle. ପ୍ରଣାମ କାକା। Good evening, uncle. ପ୍ରଣାମ ଖୁଡ଼ି। Good evening, aunty. ପ୍ରଣାମ ଖୁଡ଼ି। Good evening, aunty. ଶୁଭେଚ୍ଛା ପୁଅ। Good evening, dear. ଶୁଭେଚ୍ଛା ପୁଅ। Good evening, dear. ଏବେ ଜାଣିବା ରାତ୍ରିରେ ବିଦାୟ ବେଳେ କେଉଁ ପ୍ରକାର ଇଂରାଜୀ ସେଣ୍ଟେନ୍ସ କହିବା। ତାହେଲେ ଫ୍ରେଣ୍ଡ, ଆସନ୍ତୁ ଜାଣିବା। ଗୁଡ଼୍ ନାଇଟ୍, ଶୁଭରାତ୍ରି। ଗୁଡ଼୍ ନାଇଟ୍, ଶୁଭରାତ୍ରି। Good night. ଦିନରେ ଯେକୌଣସି ସମୟରେ ଆମେ କାହାକୁ ଯଦି ଗ୍ରିଟିଂ ଜଣାଇବା ବା ୱିଶ୍ କରିବା ବା ଅଭିବାଦନ ଜଣାଇବା, ଆମେ କେଉଁ ପ୍ରକାର ଇଂରାଜୀ ସେଣ୍ଟେନ୍ସ କହିବା? Good day to you, sir. ଆଚ୍ଛା ମହାଶୟ, ଆସୁଛି। Good day to you, sir. ଆଚ୍ଛା ମହାଶୟ, ଆସୁଛି। Good day to you, sir. ସାକ୍ଷାତ ସମୟରେ, ଜଣଙ୍କ ସହିତ ଯେତେବେଳେ ହୋଇଥାଏ ସାକ୍ଷାତ, ସେ ସମୟରେ ଆମେ କେମିତିକା ବାକ୍ୟ ବ୍ୟବହାର କରିବା, କେମିତିକା ଇଂରାଜୀ ସେଣ୍ଟେନ୍ସ ବା କେମିତିକା ୱିଶିଂ ସେଣ୍ଟେନ୍ସ କହିବା, ତାହେଲେ ଆମେ ବର୍ତ୍ତମାନ ତାକୁ ହିଁ ଜାଣିବା। ଆପଣଙ୍କୁ ଭେଟି ବହୁତ ଖୁସି ହେଲି। Pleased to meet you. ଆପଣଙ୍କୁ ଭେଟି ବହୁତ ଖୁସି ହେଲି। Pleased to meet you. ଯେକୌଣସି ସମୟରେ ଆମେ କି ପ୍ରକାର ଇଂରାଜୀ ସେଣ୍ଟେନ୍ସ କହିବା, ତାକୁ ହିଁ ଏବେ ଜାଣିବା। ଦିନର ଯେକୌଣସି ସମୟରେ ଆମେ ଅନ୍ୟ ଜଣକୁ କେମିତି ୱିଶ୍ କରିବା ବା କେଉଁ ଇଂରାଜୀ ସେଣ୍ଟେନ୍ସ କହିକି, କେଉଁ ଇଂରାଜୀ ଶବ୍ଦ ପ୍ରୟୋଗ କରିକି ଆମେ ଆଉ ଜଣକୁ ଶୁଭ ଅଭିବାଦନ ଜଣାଇବା, ତାକୁ ହିଁ ଜାଣିବା। Hi Simi, hi Simi, hi Simi. Hi Amit, hi Amit. ଯଦି ସାଙ୍ଗ ହେଇଥିବ ଏଇଭଳି ଭାବରେ, ସିମି ହେଉ ଅମିତ ହେଉ, ଯଦି ସାଙ୍ଗ ହେଇଥିବ ଏମିତି ଆମେ କହିବା। Hello uncle, ଯଦି ଅଙ୍କଲ ହେଇଥିବେ। ଏସବୁ ବିଦାୟ ବେଳାରେ ଆମେ କେମିତିକା ଇଂରାଜୀ ସେଣ୍ଟେନ୍ସ କହିବା, ତାକୁ ହିଁ ଏବେ ଜାଣିବା ବିଦାୟ ସମୟରେ। ଓକେ, ତାହେଲେ ଫ୍ରେଣ୍ଡସ୍, ଡେରି ନ କରିକି ଆସନ୍ତୁ ଆମେ ବିଦାୟ ସମୟରେ କେଉଁ ଇଂରାଜୀ ସେଣ୍ଟେନ୍ସ କହିବା ଜାଣିବା। ଆଚ୍ଛା, ଆସୁଛି ପିଲାମାନେ। Good bye, children. ଆଚ୍ଛା, ଆସୁଛି ପିଲାମାନେ। Good bye, children. ଯେତେବେଳେ ପିଲାମାନଙ୍କ ଠାରୁ ଜଣେ ବୟସ୍କ ଲୋକ ବିଦାୟ ନେଉଛନ୍ତି, ପିଲାମାନଙ୍କୁ ଏଇଭଳି କହିକି ସିଏ ବିଦାୟ ନେଇଥାନ୍ତି। ଆଚ୍ଛା, ବାଏ ବାଏ। ଆଚ୍ଛା, ବାଏ ବାଏ। ଆସୁଛି ପ୍ରିୟ। Farewell, dear. ଆସୁଛି ପ୍ରିୟ। Farewell, dear. ଆଚ୍ଛା, ପୁଣି ଦେଖା ହେବ। Bye, see you, so long. ଆଚ୍ଛା, ପୁଣି ଦେଖା ହେବ। Bye, see you, so long. ଏଇଭଳିଆ ବାକ୍ୟ ଆମେ ବ୍ୟବହାର।